ଚାଲିଲା ବିଧାନସଭା, ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024। ପ୍ରାୟ 12.5 ଘଣ୍ଟା ଧରି ଆଲୋଚନା ପରେ 4:30ରେ ବିଧାନସଭାରେ ବିଲ୍ ପାରିତ ହୋଇଛି। ଆଉ ଏଥିରେ ରହିଥିବା ମୋଟ 18ଟି କ୍ଲଜ୍ରୁ 12ଟି କ୍ଲଜ୍ ସଂଶୋଧନ ପାଇଁ ପ୍ରସ୍ତାବ ରଖିଥିଲେ ବିରୋଧୀ ବିଜେଡି ସଦସ୍ୟ। ସବୁ କ୍ଲଜ୍ ଉପରେ ବିସ୍ତୃତ ଭାବରେ ଆଲୋଚନା ହେବା ସହିତ ଶେଷରେ ପାରିତ ହୋଇଥିଲା। କ୍ଲଜ୍ ୱାଇଜ୍ ଆଲୋଚନା ପୂର୍ବରୁ ବିଜେଡି ଦାବି କରିଥିଲା, ଏହି ସଂଶୋଧନ ବିଲ୍ ପାରିତ ପୂର୍ବରୁ ସିଲେକ୍ଟ କମିଟିକୁ ପଠାଯାଉ। ଅରୁଣ ସାହୁ କହିଥିଲେ, 2020 ସଂଶୋଧନ ବିଲ୍ ବର୍ତ୍ତମାନ ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, ଆଉ ଏହି ସମୟରେ ଆଉ ଗୋଟିଏ ବିଲ୍ କେମିତି ଆସିବ ବୋଲି ପ୍ରଶ୍ନ କରିଛନ୍ତି ଅରୁଣ ସାହୁ। ତେଣୁ ଏହାକୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରିଥିଲେ। ବିଶେଷ କରି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅରୁଣ ସାହୁ 12ଟି କ୍ଲଜ୍ ଉପରେ ଆଲୋଚନା କରିବା ସହିତ ସଂଶୋଧନ ଚାହିଁଥିଲେ। ତେବେ ବିଜେପି କହିଛି, ପୂର୍ବ ବିଲ୍ରେ ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା ନଷ୍ଟ ହେଉଥିଲା, କୁଳାଧିପତିଙ୍କର କ୍ଷମତା କ୍ଷୁଣ୍ଣ ହେଉଥିଲା, ସିଣ୍ଡିକେଟ୍ ହଟାଯାଇ ବିଶ୍ୱବିଦ୍ୟାଳୟ ଅଟୋନୋମି ନଷ୍ଟ କରାଯାଉଥିଲା। ଆଉ ଆଲୋଚନାରେ ଭାଗ ନେଇ 1 ଘଣ୍ଟା 46 ମିନିଟ୍ର ବିବୃତ୍ତି ରଖିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। ଉଚ୍ଚଶିକ୍ଷା ମନ୍ତ୍ରୀ ବି ପ୍ରତି କ୍ଲଜ୍ ଉପରେ ଉତ୍ତର ରଖିବା ସହିତ କୌଣସି ଗୋଟିଏ ବି ଗ୍ରହଣ କରିନଥିଲେ। ଏମିତି ପ୍ରାୟ ରାତି ସାରା ଆଲୋଚନା ପରେ ଶେଷରେ ପାରିତ ହୋଇଥିଲା ବିଲ୍। ତେବେ ରାତି ସାରା ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ଧରି ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ଉପରେ ଆଲୋଚନା କରାଯାଇଥିଲା। ଶେଷରେ ଏହି ବିଲ୍ ପାରିତ ହୋଇଛି ଏବଂ 12.5 ଘଣ୍ଟାର ଆଲୋଚନା ପରେ, ଦୀର୍ଘ ସମୟ ପର୍ଯ୍ୟନ୍ତ ଆଲୋଚନା ଏବଂ ପର୍ଯ୍ୟାଲୋଚନା ପରେ ରାତି ତମାମ ଏଥିରେ ବିଧାନସଭା ଭିତରେ ସରଗରମ ଆଲୋଚନା ଚାଲିଥିଲା। ଶାସକ ଏବଂ ବିରୋଧୀଙ୍କ ଭିତରେ ଦୀର୍ଘ ସମୟ ପର୍ଯ୍ୟନ୍ତ 18ଟି କ୍ଲଜ୍ରୁ 12ଟି କ୍ଲଜ୍ର ସଂଶୋଧନ ପାଇଁ ବିରୋଧୀ ଦାବି କରିଥିବା ବେଳେ ବିଲ୍ ପାରିତ ପୂର୍ବରୁ ସିଲେକ୍ଟ କମିଟିକୁ ପଠାଇବା ପାଇଁ ମଧ୍ୟ ବିରୋଧୀ ଦାବି କରିଥିଲେ। କିନ୍ତୁ ରାତି ସାରା ଏ ବିଲ୍ ଉପରେ ଏ ପ୍ରସଙ୍ଗରେ ଆଲୋଚନା ଚାଲିଥିଲା ଏବଂ ଏ ବିଲ୍ ଏ ପ୍ରସଙ୍ଗ ଉପରେ ରାତି ସାରା ଆଲୋଚନା ହେବା ପରେ ଶେଷରେ ବିଲ୍କୁ ପାରିତ କରାଯାଇଥିଲା। ପରେ ଶେଷରେ ଏ ବିଲ୍ ପାରିତ ହୋଇଛି। ପୁଣି ଥରେ କହି ରଖୁଛୁ, ରାତି ସାରା ଏଠି ବିଧାନସଭାରେ ଆଲୋଚନା ଚାଲିଥିଲା।
ଏକ ବିଧେୟକ ଆଗତ ହେଇଛି, ଯେଉଁ ବିଧେୟକକୁ ବିରୋଧୀ ଦଳ ବିଧେୟକ ଆଗତ ହେଇଛି, ଯେଉଁ ବିଧେୟକକୁ ବିରୋଧୀ ଦଳ ହିସାବରେ ଆମ ଦଳ ତରଫରୁ ଦାବି କରାଯାଉଛି, ଉକ୍ତ ବିଧେୟକକୁ ସିଲେକ୍ଟ କମିଟିକୁ ପଠାଯାଉ। ତରବରିଆ ଭାବରେ କୌଣସି ବିଧେୟକକୁ ପାରିତ ନ କରି ଏ ବିଧେୟକକୁ ସିଲେକ୍ଟ କମିଟିକୁ ପଠାଯାଉ। ଏଇଥିପାଇଁ ସିଲେକ୍ଟ କମିଟିକୁ ପଠାଯାଉ, କାରଣ ଆଜିର ବିଧେୟକ ଭବିଷ୍ୟତ ବଂଶଧର ପାଇଁ ଆଇନ ତିଆରି କରିବ, ଭବିଷ୍ୟତ ବଂଶଧର ପାଇଁ ଆଗକୁ ନେବ ଏବଂ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରିବ। ତେଣୁ ଉକ୍ତ ବିଧେୟକକୁ ସିଲେକ୍ଟ କମିଟିକୁ ପଠାଯାଉ ଏବଂ ବିଶେଷଜ୍ଞମାନଙ୍କ ଠାରୁ ମତାମତ ଆଣି, ଯେଉଁମାନେ ଶିକ୍ଷା ବିଭାଗରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ଠାରୁ ମତାମତ ଆଣି ଏବଂ ବିରୋଧୀ ଦଳଙ୍କର ଯୁକ୍ତିକୁ ଗ୍ରହଣ କରି ଏ ବିଧେୟକକୁ ପାରିତ କରିବାକୁ ଆମେ ଦାବି କରୁଛୁ।
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଏ ଗୃହର ନେତା ରାତି ସୁଦ୍ଧା ଏପର୍ଯ୍ୟନ୍ତ ମଧ୍ୟ ଗୃହ ମଧ୍ୟରେ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆମେ ସମସ୍ତ ବିଧାୟକଙ୍କୁ ଉତ୍ସାହିତ ଲାଗୁଛୁ ଯେତେବେଳେ ଗୃହର ନେତା ଏଠି ଉପସ୍ଥିତ ରହିକି ଏ ବିଲ୍ କି ସମର୍ଥନ କରିବା ପାଇଁ। ଏ ଏକ ଐତିହାସିକ ବିଲ୍ ହେବ, ଏ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ। ବିକଶିତ ଓଡ଼ିଶା ପାଇଁ 2036 ପାଇଁ ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ସଂକଳ୍ପିତ କରିବା ପାଇଁ ଏ ବିଲ୍ର ଆବଶ୍ୟକତା ଥିଲା। ଏ ବିଲ୍ ନିଶ୍ଚିତ ଭାବେ ଆଗାମୀ ପିଢ଼ି ପାଇଁ ଏକ ମାଇଲ ଖୁଣ୍ଟି ହେବ।
ତ ବିଲ୍ ପାରିତ ପୂର୍ବରୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରାଯାଇଛି। ଏବେ ଆସନ୍ତୁ ଟିକେ ନଜର ପକାଇ ନେବା ଯେ କ'ଣ ରହିଛି ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍, ତାପରେ ନଜର ପକାଇବା। ଅଜେଶ ରହିଛନ୍ତି ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ରାତି ସାରା ବିଧାନସଭା ଚାଲିଲା, ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ପାରିତ ହୋଇଛି। ଏହି ବିଲ୍ ଯେତେବେଳେ ରାତି ସାରା ଆଲୋଚନା ଚାଲିଥିଲା, ସରଗରମ ଆଲୋଚନା ବିଧାନସଭା ଭିତରେ ହେଉଥିବ ନିଶ୍ଚୟ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗତକାଲି 10:30ରୁ ଅର୍ଥାତ୍ ବୁଧବାର 10:30ରୁ ଆଜି ସକାଳ 7:05 ପର୍ଯ୍ୟନ୍ତ ଅନବରତ ମଧ୍ୟ ଗୃହ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି କି ବର୍ତ୍ତମାନ ଗୃହ ମୁଲତବୀ ହୋଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆହୁରି ଦୁଇଟି କାର୍ଯ୍ୟ ଦିବସ ଥିଲା, କିନ୍ତୁ ଯେହେତୁ ସମ୍ପୂର୍ଣ୍ଣ ବିଜନେସ୍ ମଧ୍ୟ ଶେଷ ହୋଇଛି, ସମସ୍ତ କାର୍ଯ୍ୟକ୍ରମ ସରିଛି, ତେଣୁ ବାଚସ୍ପତି ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ମୁଲତବୀ ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଦେଖିବେ ଗତକାଲି ଅର୍ଥାତ୍ ବୁଧବାର 10:30ରୁ ଅନବରତ ଭାବେ ଲଗାତାର କ୍ରମାଗତ ଭାବେ ଆଜି 7:05 ପର୍ଯ୍ୟନ୍ତ ବିଧାନସଭା ଗୃହ କାର୍ଯ୍ୟ ମଧ୍ୟ ଚାଲିଥିଲା। କିନ୍ତୁ ବଡ଼ କଥା ହେଉଛି, ୟାର ଭିତରେ ଗତକାଲି ପ୍ରଶ୍ନକାଳ ଚାଲିଲା।
ମୁଲତବୀ ଆଲୋଚନା ଚାଲିଲା, ଶୂନ୍ୟକାଳ ଚାଲିଲା। କିନ୍ତୁ 4ଟାରୁ, ଅର୍ଥାତ୍ କାଲି ଅପରାହ୍ନ 4ଟାରୁ ରାତି 4:30 ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଉପରେ ମଧ୍ୟ କ୍ରମାଗତ ଭାବେ ଆଲୋଚନା ଚାଲିଲା। ଏଥିରେ ବିରୋଧୀ ଶାସକମାନେ ପାର୍ଟିସିପେଟ୍ କଲେ। ଦେଖିବେ, ରାତି ତମାମ ମଧ୍ୟ ଗୃହ କାର୍ଯ୍ୟ ଚାଲିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଲେ। ମୁଖ୍ୟମନ୍ତ୍ରୀ ଥିଲେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଥିଲେ ଏବଂ 14 ଜଣ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଶାସକ ଏବଂ ବିରୋଧୀ ଦଳର ସଦସ୍ୟ ମଧ୍ୟ, ଅଧିକାଂଶ ସଦସ୍ୟ ପୂର୍ବାପେକ୍ଷା ଦେଖିବେ, ପୂର୍ବ ଦିନ ଅପେକ୍ଷା ଗତକାଲି ରାତି ତମାମ ମଧ୍ୟ ବିରୋଧୀ ଶାସକ ଦଳ ସଦସ୍ୟମାନେ ଉପସ୍ଥିତ ଥିଲେ। ଅର୍ଥାତ୍ ଗୋଟେ ନିଆରା କ୍ଷଣ ଥିଲା ଗତକାଲି, ଯେତେବେଳେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ମଧ୍ୟ ପାରିତ ହେଲା। ରାତି ପ୍ରାୟ 12.5 ଘଣ୍ଟା ଧରି ଆଲୋଚନା ହେଲା। 12ଟି କ୍ଲଜ୍ ଉପରେ ମଧ୍ୟ ପ୍ରଶ୍ନ ଉଠାଇଲେ ବିରୋଧୀ ଏବଂ ଏହାକୁ ସଂଶୋଧନ ପାଇଁ ମଧ୍ୟ ଦାବି କଲେ। ଗୋଟି ଗୋଟି କରି କ୍ଲଜ୍ ଉପରେ ଆଲୋଚନା ହେଲା, କିନ୍ତୁ କୌଣସି ଗୋଟିକୁ ମଧ୍ୟ ସରକାର ଗ୍ରହଣ କରିନଥିଲେ। କାରଣ ସରକାର କହିଥିଲେ ଏ ଗ୍ରହଣ କରିବାର କୌଣସି ଆବଶ୍ୟକ ନାହିଁ, କାରଣ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି 18ଟି କ୍ଲଜ୍ ପରିବର୍ତ୍ତନ ସଂକ୍ରାନ୍ତ, ତାହା ମଧ୍ୟ ଠିକ୍ ଅଛି। ବିଶ୍ୱବିଦ୍ୟାଳୟ ସ୍ୱାୟତ୍ତତା ନେଇ ମଧ୍ୟ ଅଟୋନୋମି ରହିବ ଏବଂ ଦେଖିବେ ସରକାରଙ୍କର ମଧ୍ୟ ଏଥିରେ କୌଣସି ହସ୍ତକ୍ଷେପ ନାହିଁ, କୁଳାଧିପତିଙ୍କର ମଧ୍ୟ ଏଥିରେ ଗୋଟେ ପୂର୍ଣ୍ଣ କ୍ଷମତା ମଧ୍ୟ ରହିବ। ତେଣୁ ସବୁ ଦିଗକୁ ଦୃଷ୍ଟିରେ ରଖି ଆଗକୁ ଯେତେବେଳେ ଏନ୍ଇପି ମଧ୍ୟ ଲାଗୁ ହେବ, ତେଣୁ ତମାମ ଦିଗକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେଣୁ କୌଣସି ଗୋଟେ ପ୍ରସ୍ତାବକୁ ମଧ୍ୟ ଗ୍ରହଣ କଲେ ନାହିଁ, ବିରୋଧୀଙ୍କର କୌଣସି ପ୍ରସ୍ତାବକୁ। ୟା ପରେ ଦେଖିବେ, ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ମଧ୍ୟ ଆଲୋଚନା ହେଲା। ପ୍ରାୟ 3 ଘଣ୍ଟା ଧରି ମଧ୍ୟ ଆଲୋଚନା ହେଲା ଏବଂ ଆଲୋଚନା ହେବା ପରେ ସେ ବିଲ୍ ମଧ୍ୟ ପାସ୍ ହେଲା। ଅର୍ଥାତ୍ ସେ ବିଲ୍ରେ ରହିଛି 5 ବର୍ଷରେ 50,000 କିଲୋମିଟର ରାଜପଥ ନିର୍ମାଣ କରାଯିବ, ଜାତୀୟ ରାଜପଥ ଶୈଳୀରେ ରାଜ୍ୟ ରାଜପଥ ନିର୍ମାଣ ହେବ ଏବଂ ଦେଖିବେ ତାର ମୁଖ୍ୟ ରହିବ ରାଜ୍ୟ ରାଜପଥ ପ୍ରାଧିକରଣ। ଏଇଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଥିଲା। ବିଲ୍ ପାସ୍ ହେଲା ପରେ 7:05ରେ ପର୍ଯ୍ୟନ୍ତ ଗୃହ ଚାଲିଲା ଏବଂ କିଛି ସମୟ ପୂର୍ବରୁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ 1999ରେ 3 ଦିନ ଧରି କ୍ରମାଗତ ବିଧାନସଭା ଚାଲିଥିଲା, 2003ରେ ଯେତେବେଳେ କମିଶନରେଟ୍ ପୋଲିସ ବିଲ୍ ଆସିଥିଲା, ସେତେବେଳେ ମଧ୍ୟ ବିଧାନସଭା ମଧ୍ୟ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଏବଂ ଗତକାଲି ମଧ୍ୟ ଗୋଟେ ନୂଆ ରେକର୍ଡ ମଧ୍ୟ ହେଲା। ତେଣୁ ୟାର ଭିତରେ ଯେତେବେଳେ ବିଧାନସଭା ଚାଲିଛି କ୍ରମାଗତ ଭାବେ, କାଲି 10:30ରୁ ଚାଲିଲା ଏବଂ ଗୋଟେ ନୂଆ ରେକର୍ଡ ମଧ୍ୟ ବିଧାନସଭା ସୃଷ୍ଟି କଲା। ଗୋଟେ ବିଧାନସଭା ଇତିହାସରେ ନୂଆ ଜିନିଷ ଦେଖିବାକୁ ମଧ୍ୟ ମିଳିଲା। ଏଭଳି ସ୍ଥିତିରେ ଯେଉଁମାନେ ରହିଥିଲେ ବିଧାନସଭାରେ, ପ୍ରତିକ୍ରିୟା ମଧ୍ୟ ନେବା। ଆକାଶ ବାବୁ, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବୁ। ଆପଣ ପୂର୍ବରୁ ମଧ୍ୟ ବିଧାୟକ ଭାବେ ଜିତିଥିଲେ, କିନ୍ତୁ ଏଥର ଆପଣ ଦ୍ୱିତୀୟ ଥର ଭାରତୀୟ ଜନତା ପାର୍ଟିରୁ ଜିତିଲେ। କିନ୍ତୁ ଗୋଟେ ନୂଆ ଅନୁଭୂତି ଥିବ ଗତକାଲି, କାରଣ ରାତି ତମାମ ଚାଲିଲା ବିଧାନସଭା, ଗୋଟେ ବିଲ୍ ଉପରେ 12.5 ଘଣ୍ଟା ଚାଲିଲା। କେମିତି ଅନୁଭବ ରହିଥିଲା?
ନିଶ୍ଚିତ ଭାବରେ ଇଏ ଅନୁଭୂତି କେବେ ଭୁଲି ହେବ ନାହିଁ ଏବଂ ଯାହା ଏ ଗଣତନ୍ତ୍ରର ମନ୍ଦିର ବିଧାନସଭାରେ ବିଧେୟକ ପାସ୍ ହେବାର ଯାହା ବିଧି ରହିଛି ବା ଆମେ ବିଧାୟକମାନେ ବିଭିନ୍ନ ତର୍କ ବିତର୍କ କରି ଗୋଟେ ନିୟମ ପାସ୍ କରିବୁ, ଗୋଟେ ବିଲ୍ ପାସ୍ କରିବୁ ଏବଂ କାଲି ପ୍ରକୃତ ପକ୍ଷେ ଲାଗିଲା ଯେ ସେଇ କାମ କେତେ ନିଷ୍ଠାର ସହିତ ସମସ୍ତେ କରିଛନ୍ତି। ସେ ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ସମସ୍ତେ ମୁଁ ଭାବୁଛି ନିଷ୍ଠାର ସହିତ ସେମାନଙ୍କ ତର୍କ ଉପସ୍ଥାପନ କରିଛନ୍ତି ଏବଂ ଦୀର୍ଘ ସମୟ ପରେ ଏ ସବୁ ପ୍ରକାର ତର୍କ ବିତର୍କ ପରେ ବିଲ୍ଟି ପାସ୍ ହେଇଛି। ନିଶ୍ଚିତ ଭାବରେ ଗୋଟେ ବହୁତ ସକାରାତ୍ମକ ବାର୍ତ୍ତା ଦେଉଛି ଯେ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ କିଭଳି ଭାବରେ ଆମେ ଗଣତନ୍ତ୍ରକୁ ଆଗକୁ ନେଇ ଯାଉଛୁ। ଏବଂ ମୋ ପାଇଁ ନିଶ୍ଚିତ ଭାବରେ ଗୋଟେ ନିଆରା ଅନୁଭୂତି ରହିବ ଯେ ପ୍ରଥମ ଥର ପାଇଁ ମୁଁ ଭାବୁଛି ଅନେକ ବର୍ଷ ପରେ, ପାଖାପାଖି 20 ବର୍ଷ ପରେ ବୋଧେ ଏମିତି ଗୋଟେ ସୁଯୋଗ ମିଳିଲା ଯେଉଁଟାକି ସାରା ରାତି ତମାମ ବିଧାନସଭା ଚାଲିଲା।
ଆଉ ଗୋଟେ ଆକାଶ ବାବୁ, ଯେତେବେଳେ ବିରୋଧୀମାନେ କହିଲେ ବିରୋଧୀଙ୍କ କଥା ଶୁଣାଗଲାନି, 12.5 ଘଣ୍ଟା ଆଲୋଚନା ହେଲା, 12ଟି କ୍ଲଜ୍ ଉପରେ ପ୍ରଶ୍ନ ଉଠାଇଲେ, ମଧ୍ୟ ଆମେଣ୍ଡମେଣ୍ଟ ପାଇଁ ମଧ୍ୟ କହିଲେ, କିନ୍ତୁ କୌଣସି କଥା ଶୁଣାଗଲାନି।
ଦେଖନ୍ତୁ, ତର୍କ ବିତର୍କ ଆଲୋଚନା ହେବ, କିନ୍ତୁ ଯାହା ସଠିକ କଥା ତାହା ନିଶ୍ଚିତ ଭାବରେ ରହିବ ଏବଂ ପ୍ରତ୍ୟେକଟି କ୍ଲଜ୍ ଉପରେ ଆଲୋଚନା ହେଇଛି, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି। ମୁଁ ଭାବୁଛି ସେମାନେ ମଧ୍ୟ ନିଶ୍ଚିତ ଭାବରେ ପ୍ରତ୍ୟୟ କରିଥିବ ଯେ ଯାହା ବି କରାହେଇଛି ଠିକ କରାହେଇଛି।
ଆପଣ ସାଟିସ୍ଫାଏ କାଲିର?
ନିଶ୍ଚିତ ଭାବରେ ସାଟିସ୍ଫାଏ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆକାଶ ନାୟକ ଦାସ ନାୟକ ମଧ୍ୟ ଥିଲେ, ଯେତେବେଳେ କି ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଦ୍ୱିତୀୟ ଥର ବିଧାୟକ, କିନ୍ତୁ ଗତକାଲିର ଅନୁଭୂତି ଗୋଟେ ଭିନ୍ନ ଥିଲା, ଯେତେବେଳେ ରାତି ତମାମ ବିଧାନସଭା ଚାଲିଲା ଏବଂ ଗୋଟେ ପ୍ରକାର ସରଗରମ ଆଲୋଚନା ହେଲା, ବିରୋଧୀମାନେ ପ୍ରଶ୍ନ ପଚାରିଲେ, ମନ୍ତ୍ରୀ ମଧ୍ୟ ଉତ୍ତର ରଖୁଥିଲେ। ଏ ଗୋଟେ ନିଆରା ଅନୁଭୂତି ଥିଲା ଯେ ଗୋଟେ ଦେଖିବେ ଅଧିକାଂଶ ସଦସ୍ୟମାନେ ଉପସ୍ଥିତ ଥିଲେ ଗୃହରେ, ବିରୋଧୀମାନେ ଆଲୋଚନା କରୁଥିଲେ। ବିଶେଷ କରି ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଭିନ୍ନ ଦିଗକୁ ନେଇ ମଧ୍ୟ, କ୍ଲଜ୍କୁ ନେଇ ମଧ୍ୟ ଗୋଟେ ପରେ ଗୋଟେ ପଏଣ୍ଟ ମଧ୍ୟ ଉଠାଉଥିଲେ, ଆଲୋଚନା କରୁଥିଲେ, ସରକାରଙ୍କୁ ମଧ୍ୟ ଜବାବ ମାଗୁଥିଲେ। ଅନ୍ୟପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଗୋଟେ ପରେ ଗୋଟେ କ୍ଲଜ୍ ଉପରେ ମଧ୍ୟ ଉତ୍ତର ରଖୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଫାର୍ଷ୍ଟ ଟାଇମର ଥିଲେ କିମ୍ବା ଯେଉଁମାନେ କି ଦ୍ୱିତୀୟ ଥର ପାଇଁ ଆସିଛନ୍ତି, କିନ୍ତୁ ଏତେ ସମୟ ଧରି, ଲମ୍ବା ସମୟ ଧରି ବିଧାନସଭା ମଧ୍ୟ ଚାଲି ନଥିଲା, କିନ୍ତୁ ନିଶ୍ଚିତ ଭାବେ ଗୋଟେ ବଡ଼ ଅନୁଭୂତି ଥିଲା। ରମାକାନ୍ତ ବାବୁ, ଆପଣଙ୍କର ଟିକେ ପ୍ରତିକ୍ରିୟା ନେବୁ। ଯେତେବେଳେ ଆମେ ଦେଖିଲୁ ଆପଣ ଗତକାଲି ଦେଖିବେ ଯେତେବେଳେ ଆଲୋଚନା କରୁଥିଲେ, କିନ୍ତୁ ଆପଣଙ୍କ 12ଟି କ୍ଲଜ୍ ଉପରେ ଆପଣମାନେ ପ୍ରଶ୍ନ ଉଠାଉଥିଲେ, ଆମେଣ୍ଡମେଣ୍ଟ କଥା କହୁଥିଲେ, କିନ୍ତୁ ବିରୋଧୀ ଆପଣଙ୍କ କଥା ଶୁଣିନଥିଲେ, ଗୃହରେ ଥିଲା ଏ କଥା। କିନ୍ତୁ ଆପଣଙ୍କର ଗୋଟେ ବିଧାୟକ ଭାବେ ଅନୁଭବ କେମିତି ରହିଲା ଗତକାଲିର ରାତି ତମାମ ବିଧାନସଭା ଚାଲିବା?
ଏଇଟା ସବୁଠୁ ଭଲ ଏକ୍ସପିରିଏନ୍ସ ମୋର, କାହିଁକି ନା ଆମେ ପ୍ରଥମ ଥର ବିଧାୟକ ହେଇ ଆସିବା ଭିତରେ ରାତି ତମାମ ଚାଲିଲା ଏବଂ ଗୋଟେ ବିଲ୍ ଶାସକ ଦଳ ତାକୁ ପାରିତ କରିବା ପାଇଁ ବିରୋଧୀ ଦଳ ହିସାବରେ ଆମେ ତାକୁ ପ୍ରୁଭ୍ କରିବା ପାଇଁ ଚାହିଁଲୁ ଏବଂ ସବୁ ଆଙ୍ଗେଲକୁ ଡିସ୍କସନ୍ କଲୁ। 7.5 ଘଣ୍ଟା ଡିସ୍କସନ୍ ପରେ ଯାଇକରି ବିଲ୍ ଆପ୍ରୁଭାଲ୍ ହେଲା। ତେଣୁ ନିଶ୍ଚିତ ରୂପେ ଏହା ହେଉଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏ ରାଜ୍ୟ ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଏ ବିଧାନସଭା ପାଇଁ ଏବେ ଯେଉଁଭଳି ଭାବରେ ଶୃଙ୍ଖଳା ସହ ଚାଲିଲା, ଏହା ଗୋଟେ ଭାରି ଖୁସି ଲାଗିଲା। ଏବଂ ବିରୋଧୀ ଦଳ ହିସାବରେ ଯେଉଁମାନେ ଆମର ଯେଉଁମାନେ ରିପ୍ରେଜେଣ୍ଟ କରୁଥିଲେ, ଆମର ରାଜା ଭାଇ ହୁଅନ୍ତୁ, ଅରୁଣ ଭାଇ ହୁଅନ୍ତୁ, ଆମର ଗଣେଶ ଭାଇ ହୁଅନ୍ତୁ, ସେମାନେ ଯେଉଁଭଳି ଭାବରେ ରିପ୍ରେଜେଣ୍ଟ କରୁଥିଲେ ଏବଂ 12ଟା କ୍ଲଜ୍ ଉପରେ ଡିସ୍କସନ୍ କରାଗଲା ଏବଂ ସେମାନେ ଚେଷ୍ଟା କରୁଥିଲେ ସେ 12ଟା କ୍ଲଜ୍ରେ କିଛି ପରିବର୍ତ୍ତନ ଆଣିବା ପାଇଁ। କିଛି ପରିବର୍ତ୍ତନ ନହେଲେ ମଧ୍ୟ ଆମେ ତାକୁ ଜଷ୍ଟିଫାଏ କଲୁ ବିରୋଧୀ ଦଳ ହିସାବରେ ଯେ କୌଣସି ବିଲ୍ ପାରିତ ହେବା ପୂର୍ବରୁ ଆମେ ତା ବିରୋଧରେ ଲଢ଼ିବାର ଆବଶ୍ୟକତା ଅଛି ଏବଂ ଜନସାଧାରଣଙ୍କ କଥାଟାକୁ ଆମେ ପ୍ରତିପାଦିତ କରିବାର ଅଛି ଏବଂ ସର୍ବଶେଷ ନିଶ୍ଚିତ ରୂପେ 12.5 ଘଣ୍ଟା ଧରିକିରି ଏବଂ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଆଜି ଗୋଟେ ବିଗର ଆଚିଭମେଣ୍ଟ ହେଲା, ଦୁଇଟା ବିଲ୍ ପାସ୍ ହେଲା।
ଘଣ୍ଟା ଧରି ଆପଣମାନେ ଲଢ଼ିଥିଲେ।
ନିହାତି ଏହା ଗୋଟେ ଆମ ଓଡ଼ିଶା ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବିଧାନସଭା ଇତିହାସ ଆମେ ପୂର୍ବରୁ ଦେଖିଛେ, କୁହାଯାଉଛି ଯାହା ଆମର ତ ଅନୁଭବ ନାହିଁ, କିନ୍ତୁ ଆମେ ଯାହା ଶୁଣୁଛୁ ଯେ 1999ରେ ଲମ୍ବା ସମୟ ପାଇଁ ଚାଲିଥିଲା, 2003ରେ ମଧ୍ୟ କମିଶନରେଟ୍ ପୋଲିସ ବିଲ୍ ସମୟରେ ମଧ୍ୟ ଲମ୍ବା ସମୟ ପାଇଁ ଚାଲିଲା, କାଲି ଗୋଟେ ମଧ୍ୟ ସେମିତି ଲମ୍ବା ସମୟ ମଧ୍ୟ ଅଧିବେଶନ ଆପଣ
ନାଇଁ, କାଲି ଯେଉଁ ବିଲ୍ଟା କଥା ଡିସ୍କସନ୍ କରାଯାଉଛି, ଯେଉଁ ଆମର ୟୁନିଭର୍ସିଟି ଆମେଣ୍ଡମେଣ୍ଟ 2024, ଏ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ବିଲ୍ ଥିଲା, କାହିଁକି ନା ଏହା ପୁରା ଫୁଲି ଡିପେଣ୍ଡ କରୁଛି ଆମର ଓଡ଼ିଶାର ପିଲାମାନଙ୍କର ଭବିଷ୍ୟତ ଉପରେ, ଓଡ଼ିଶାର ୟୁନିଭର୍ସିଟି ଉପରେ, ଓଡ଼ିଶାର କଲେଜ ଉପରେ, ଶିକ୍ଷା ଅନୁଷ୍ଠାନ କ୍ଷେତ୍ରରେ ଏହା ଫୁଲି ଡିପେଣ୍ଡେବୁଲ୍ ଥିଲା। ତେଣୁ ସେଥିପାଇଁ ବିରୋଧୀ ଦଳ ହିସାବରେ ଯେଉଁଭଳି ଭାବରେ ଡିସ୍କସନ୍ ରହିଲା ଏବଂ 7.5 ଘଣ୍ଟା ଡିସ୍କସନ୍ କେବଳ ଏକ୍ସକ୍ଲୁସିଭ୍ ଡିସ୍କସନ୍ ଥିଲା, ଏ ହେଉଛି ଏଜୁକେସନ୍ ଡିପାର୍ଟମେଣ୍ଟ ଉପରେ ଏବଂ ଆମେଣ୍ଡମେଣ୍ଟ ବିଲ୍ ଯେଉଁ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ 2024 ଉପରେ। ଏବଂ ଶାସକ ଦଳ ମଧ୍ୟ ରିଅଲାଇଜ୍ ବି ମଧ୍ୟ କଲା, ମନ୍ତ୍ରୀ ବି ମଧ୍ୟ ରିଅଲାଇଜ୍ କଲେ ଯେ ଏଇ ଫିଲ୍ଡ ଉପରେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ତେଣୁ ଯେଉଁ ବିଲ୍ ହେଲା ଠିକ୍ ହେଲା। ତେଣୁ ଆଗାମୀ ଦିନରେ ଏହା ନିଶ୍ଚିତ ରୂପେ ଓଡ଼ିଶା ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ ଏବଂ ସାଧାରଣ ଏଜୁକେସନାଲିଷ୍ଟ ଯେଉଁମାନେ ଅଛନ୍ତି ଏବଂ ସାଧାରଣ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବି ମଧ୍ୟ ଉପଯୋଗୀ ହେବ।
ବହୁତ ବହୁତ ଧନ୍ୟବାଦ। ବିଜେଡି ବିଧାୟକ ମଧ୍ୟ ଥିଲେ, ପ୍ରତିକ୍ରିୟା ମଧ୍ୟ ରଖୁଥିଲେ।
ନିଶ୍ଚିତ ଭାବରେ ଅଜୟ, ଆମେ କହିପାରିବା ଦୀର୍ଘ ସମୟରେ ଆଲୋଚନା ପରେ ଶେଷରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ବିଲ୍ ପାରିତ ହୋଇଛି ଏବଂ ଏହାକୁ ପାରିତ କରାଇବା ପାଇଁ ବିରୋଧୀ ଏବଂ ଶାସକଙ୍କ ଭିତରେ ରାତି ତମାମ ଆଲୋଚନା ଚାଲିଥିଲା ଏବଂ ବିଧାନସଭା ଇତିହାସରେ ମଧ୍ୟ ଆଉ ଏକ ଇତିହାସ ଯୋଡ଼ି ହୋଇଛି ଯେ ରାତି ତମାମ ବିରୋଧୀ ଏବଂ ଶାସକଙ୍କ ଭିତରେ ଗୋଟିଏ ବିଲ୍ ପାସ୍ କରାଇବା ପାଇଁ ବିତର୍କ ଚାଲିବା ଏବଂ ବିଲ୍ ଶେଷରେ ପାରିତ ହେବା। ସିଲେକ୍ଟ କମିଟିକୁ ପଠାଇବା ପାଇଁ ବିରୋଧୀ ଦାବି କରୁଥିଲେ, କିନ୍ତୁ ସରକାର ରାତି ସାରା ଆଲୋଚନା ପରେ ଶେଷରେ ବିଲ୍କୁ ପାରିତ କରାଇଥିଲେ।